ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ବାଘ ମୃତ୍ୟୁ। 8 ମାସର କଲରାପତରିଆ ବାଘର ମୃତଦେହ ଉଦ୍ଧାର ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ବନ ବିଭାଗ। ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ କହିଛି। ଜୁନାବିଲ ରେଞ୍ଜ ସାରିଆ ବିଟ୍ 43 ସେକ୍ସନରୁ ଗତକାଲି ଛୁଆ ବାଘର ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ କରିଥିଲେ। ତ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଏକ 8 ମାସର କଲରିଆ ପଥରିଆ ବାଘର ମୃତଦେହ ଉଦ୍ଧାର କରାଯାଇଛି। ତେବେ କେଉଁ କାରଣରୁ ଏ ବାଘଟି ପ୍ରାଣ ହରାଇଲା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତାର ଶବ ବ୍ୟବଚ୍ଛେଦ କରାଯିବା ପରେ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟରୁ ହିଁ ସ୍ପଷ୍ଟ ହୋଇପାରିବ ଯେ ବାଘଟି କେଉଁ କାରଣରୁ ପ୍ରାଣ ହରାଇଲା। ଜନାବିଲ ରେଞ୍ଜ ସାରିଆ ବିଟ୍ର 43 ସେକ୍ସନରୁ ଗତକାଲି ଏ ଛୁଆ ବାଘର ମୃତଦେହ ଉଦ୍ଧାର କରାଯାଇଥିଲା। କଲରାପତରିଆ ବାଘଟିର ବୟସ 8 ମାସ ହୋଇଥିବା ଅନୁମାନ କରାଯାଉଛି।